ଲିଙ୍ଗରାଜ ମନ୍ଦିରରେ ଗତକାଲି ରାତ୍ରିରେ ମହାଦୀପ ଉଠିବା ବେଳେ ବଡ଼ ଅଘଟଣ ଘଟିଛି। ମହାଦୀପ ଧରି ମନ୍ଦିର ଚୂଡ଼ାକୁ ଚଢ଼ିବା ବେଳେ ହଠାତ୍ ଖସି ପଡ଼ିଥିଲେ ଜଣେ ସେବାୟତ। ଫଳରେ ନିର୍ଦ୍ଧାରିତ ସମୟରୁ ପ୍ରାୟ ଅଧଘଣ୍ଟା ବିଳମ୍ବରେ ଅର୍ଥାତ୍ ରାତ୍ରି ପ୍ରାୟ 10ଟା 40 ବେଳକୁ ଉଠିଥିଲା ମହାଦୀପ। ସୂଚନା ଅନୁସାରେ ରାତି 10ଟାରେ ମହାଦୀପ ଉଠିବା ନେଇ ଧାର୍ଯ୍ୟ ହୋଇଥିଲା। ହେଲେ ଅଧଘଣ୍ଟା ବିଳମ୍ବରେ 10ଟା 30ରେ ମହାଦୀପ ଉଠିବା ପ୍ରକ୍ରିୟା ଆରମ୍ଭ ହୋଇଥିଲା। ମନ୍ଦିର ଚୂଡ଼ାକୁ ଚଢ଼ୁଥିବା ବେଳେ ତଳକୁ ସେବାୟତ ଜଣକ ଖସି ପଡ଼ିଥିଲେ। ପରେ ଅନ୍ୟ ଜଣେ ସେବାୟତ ମହାଦୀପ ଧରି ମନ୍ଦିର ଚୂଡ଼ାକୁ ଚଢ଼ିଥିଲେ। ଆହତ ସେବାୟତ ଜଣକୁ ଚିକିତ୍ସା ନିମନ୍ତେ ତୁରନ୍ତ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଏପଟେ ମହାଦୀପ ଗରମ ଘିଅ ପଡ଼ି ଆଉ ଜଣେ ସେବାୟତ ମଧ୍ୟ ଆହତ ହୋଇଛନ୍ତି। ସେପଟେ ବିଳମ୍ବରେ ମହାଦୀପ ଦର୍ଶନ କରି ଶ୍ରଦ୍ଧାଳୁ ବ୍ରତ ଭାଙ୍ଗିଛନ୍ତି। ମହାଦୀପ ଉଠିବା ବେଳେ ହର ହର ମହାଦେବ ଧ୍ୱନିରେ ପ୍ରକମ୍ପିତ ହୋଇଥିଲା ପୁରା ପରିବେଶ। ତେବେ ସମ୍ପର୍କରେ ଅଧିକ ଅପଡେଟ୍ ଦେବା ପାଇଁ ଆମ ସହିତ ବର୍ତ୍ତମାନ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଅର୍ଚ୍ଚନା ଶତପଥୀ ରହିଛନ୍ତି। ଅର୍ଚ୍ଚନା, ତଦନ୍ତ କିଛି ଆଗେଇଲା କି? ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି, ଯେମିତିକି ତାଙ୍କ ପରିବାର ଲୋକେ କହିଛନ୍ତି ଯେ ହୁଏତ ମଶାଲରେ ଅଧିକ ଘିଅ ରହିଥିଲା, ଯାହା ଫଳରେ କି ତାହା ହାତରେ ଲାଗି ତାଙ୍କ ହାତ ଖସିଗଲା ବା ଇନବାଲାନ୍ସ ହେଲା। ତଦନ୍ତ ଆଗେଇଲାଣି କି ଅର୍ଚ୍ଚନା?
ଦେଖନ୍ତୁ ମନ୍ଦାକିନୀ, ତାଙ୍କ ପରିବାର ଲୋକ ହୁଏତ ନୁହେଁ ବରଂ ତାଙ୍କ ପରିବାର ଲୋକ ସିଧାସଳଖ ଅଭିଯୋଗ କରିଛନ୍ତି ଏବଂ ଏକଥା ବି କହିଛନ୍ତି ଯେ ଏ ଘଟଣା ପ୍ରଥମ ନୁହେଁ। କିଛି ବର୍ଷ ପୂର୍ବରୁ ଏଇଭଳି ଭାବରେ ଅତ୍ୟଧିକ ଘିଅ ପାଇଁ ତାଙ୍କ ହାତ ମଧ୍ୟ ପୋଡି ଯାଇଥିଲା ଏବଂ ସେ ନେଇ ସେ ସମୟରେ ସେ ପ୍ରଶାସନକୁ ଅବଗତ କରାଇଥିଲେ। କିନ୍ତୁ ପ୍ରଶାସନ ତରଫରୁ କୌଣସି ନୀତି ନିର୍ଦ୍ଦିଷ୍ଟ କରାଗଲା ନାହିଁ ଯେ ବାସ୍ତବିକ ଚତୁର୍ଦ୍ଦଶୀରେ ଯେତେବେଳେ ଲିଙ୍ଗରାଜ ମନ୍ଦିରରେ ମହାଦୀପ ଉଠୁଛି, ମଶାଲରେ କେତେ ଘିଅ ଦିଆଯିବ ତା ଉପରେ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ନୀତି ନିର୍ଦ୍ଧାରିତ ହୋଇନାହିଁ। ତାକୁ ନେଇକି ପରିବାର ଲୋକଙ୍କ ତରଫରୁ ସିଧାସଳଖ ମନ୍ଦିର ପ୍ରଶାସନକୁ ଟାର୍ଗେଟ କରାଯାଇଛି। ସମର୍ଥା ନିଯୋଗର ଯିଏ ସମ୍ପାଦକ ରହିଛନ୍ତି ପ୍ରଶାନ୍ତ କୁମାର ସମର୍ଥା, ସେ ଆମ ସହିତ ଉପସ୍ଥିତ ରହିଛନ୍ତି, ତାଙ୍କର ବି ପ୍ରତିକ୍ରିୟା ନେବି। ଆପଣଙ୍କର ନିଯୋଗ ତରଫରୁ ଯୋଉ ପ୍ରତ୍ୟେକ ବର୍ଷ ମହାଦୀପ ଉଠିବାକୁ ନେଇ ପ୍ରତି ମାସରେ ଚତୁର୍ଦ୍ଦଶୀରେ ଯୋଉ କାର୍ଯ୍ୟକ୍ରମ ଗ୍ରହଣ କରାଯାଏ, ମଶାଲରେ କେତେ ଘିଅ ରହିବା ନେଇକି ନିୟମ ଅଛି ନିର୍ଦ୍ଦିଷ୍ଟ?
ଏକ୍ଜାକ୍ଟଲି ତ ପ୍ରାୟତଃ 200 ଗ୍ରାମ ପର୍ଯ୍ୟନ୍ତ ପଡ଼ିଥାଏ। ଏଥର ଯୋଉ ମହାଶିବରାତ୍ରିରେ ଯୋଉ ମଶାଲଟି ଦିଆଯାଇଥିଲା ଆମକୁ, ସୁଆର ସେବାୟତଙ୍କ ତରଫରୁ ଆମକୁ ହ୍ୟାଣ୍ଡ ଓଭର କରାଗଲା, ସେଥିରେ ଘିଅର ପରିମାଣ ଅଧିକା ଥିଲା ବୋଲି ଯୋଗେନ୍ଦ୍ର ସମର୍ଥା ତାଙ୍କର ମେଡିକାଲରେ ଆମକୁ ଜଣେଇଲେ ଏତେ ଘିଅ ଥିଲା। ସେ ଯେତେବେଳେ ପଦ୍ମ ଇଏରୁ ଉପରକୁ ଚଢିଲେ, ପଦ୍ମାସନ ତଳ ଲେୟାରରୁ ଉପର ଲେୟାରକୁ ଚଢିଲେ, ସେଠି ଗୋଟେ ମୂର୍ତ୍ତି ଅଛି, ସେ ମୂର୍ତ୍ତିରେ ଗୋଟେ ବାଁ ପଟ ହାତର ସାହାରା ଦେଇ ଉପରକୁ ଚଢାଯାଏ। ସେଇ ସାହାରାଟା ଦେଲା ବେଳକୁ ତା ହାତରେ ଯେହେତୁ ଘିଅର ପରିମାଣ ଅଧିକା ଥିଲା, ତେଣୁ ସେଇଟା ସ୍ଲିପ୍ କରିଗଲା, ଗୋଡ଼ ଆଉ ଦିଟା ଇନବାଲାନ୍ସ ହେଇକି ତଳକୁ ସେ ପଡିଗଲେ।
ଗୋଟେ କଥା କୁହନ୍ତୁ, ଯାହା ଆମେ ଦେଖିଛୁ ମନ୍ଦିରର ମହାଦୀପ ଯେତେବେଳେ ଉଠିଥାଏ ଦକ୍ଷିଣ ପାର୍ଶ୍ୱରେ ଉଠିଥାଏ, ଦକ୍ଷିଣ ପାର୍ଶ୍ୱରେ ସମର୍ଥା ମଣ୍ଡପ ରହିଛି, ମଣ୍ଡପ ଠାରୁ କେମିତି ଚଢନ୍ତି ଆପଣ ମାନେ, କଣ କଣ ସହଯୋଗ ନେଇ ଚଢିଥାନ୍ତି ଏବଂ କୋଉ ଜାଗାରେ ଇନବାଲାନ୍ସ ହେଲା?
ସେଠି ସେ ଦକ୍ଷିଣ ଦ୍ୱାର ଯୋଉ ଅଛି, ଦକ୍ଷିଣ ଘର ଅଛି, ଯୋଉଟା କି ଚଳନ୍ତି ପ୍ରତିମା ଆମର ଅଛନ୍ତି ଠାକୁର ମାନଙ୍କର, ସେଇ ବାରାଣ୍ଡା ପାଖରେ ସେ ଆମକୁ ଦିଅନ୍ତି। ତାରି ବାରାଣ୍ଡା ଦେଇକିରି ଆମେ ଯାଉ ପଦ୍ମ ଯୋଉ ତଳ ଲେୟାର ଅଫ the temple, ପଦ୍ମ ଇଏଟା ଅଛି, ସେଠୁ ଯିବୁ ଲେଫ୍ଟକୁ। ଲେଫ୍ଟରେ ଚଢିକିରି ସେତେବେଳେ ରାଇଟ୍ ହ୍ୟାଣ୍ଡରେ ଆମର ଥିବ ମଶାଲଟା, ଲେଫ୍ଟ ଆଡକୁ ଯିବ, ଲେଫ୍ଟ ଆଡରୁ ପୁଣି ରାଇଟ୍ ହ୍ୟାଣ୍ଡକୁ ଯିବ। ସେ ଯୋଉ ମୂର୍ତ୍ତି ପାଖରେ ଯୋଉ ବାଁ ହାତର ଯୋଉ ସାହାରାଟା ଦେଇ ଉପରକୁ ଯିବାକୁ ପଡେ, ସେ ଯେତେବେଳେ ବାଁ ହାତରୁ ଡାହାଣ ଦେଇ ସେଠି ସାହାରା ଦେଇ ଉପରକୁ ଗଲା ବେଳକୁ ତା ହାତଟା ଠେଲି ହେଇଗଲା, ଠେଲା ସେ ଦେଖିବେ ଚକ୍କର ମାରିକି ତଳେ ପଡିଗଲା।
ଯୋଗେନ୍ଦ୍ର ବାବୁଙ୍କ ଯିଏ ପରିବାର ଲୋକ ରହିଛନ୍ତି, ତାଙ୍କ ପୁଅ ଅଭିଯୋଗ ଆଣିଛନ୍ତି ପୂର୍ବରୁ ମଧ୍ୟ ଏଭଳି ଘଟଣା ତାଙ୍କ ସହିତ ଥରେ ଘଟିଥିଲା, ଯୋଉଠି ସେ ପଡି ନଥିଲେ କିନ୍ତୁ ତାଙ୍କ ହାତ ଫୋଟକା ହେଇଯାଇଥିଲା ଅତ୍ୟଧିକ ଘିଅ ପାଇଁ। ଆପଣମାନେ ନିଯୋଗ ତରଫରୁ ମନ୍ଦିର ପ୍ରଶାସନକୁ ଅବଗତ କରାଯାଇଥିଲା?
ଅବଗତ କରାଯାଇଥିଲା ଏବଂ କୁହାଯାଇଥିଲା, ତାପରେ ମଧ୍ୟ ସେ ପରିମାଣ କମେଇ ଦେଇଥିଲେ। କଣ ପାଇଁ ଏ ବର୍ଷ ଏତେ ଅଧିକା ଘିଅ ଆସିଲା ଆମେ ଜାଣିନୁ। ସେଥିର ତାର ହାତ ବହୁତ ସିରିୟସ ଥିଲେ ମଧ୍ୟ ସେ ଯେହେତୁ ଏତେ ସାହସୀ ଆଉ ତାର ଏତେ ଇଏ ଥିଲା, ଟ୍ୟାକ୍ଟିସ୍ ତାକୁ ଜଣା, ସେ ନେଇକି ପଳେଇକି ତାପରେ ଆସିକି ତାକୁ ଆମେ ମ୍ୟୁନିସିପାଲିଟିରେ ନେଇକି ତାକୁ ଟ୍ରିଟମେଣ୍ଟ କରାଇଥିଲୁ। ତେଣୁ ସିଏ ଆମ ନିଜର ସବୁଠୁ ସକ୍ଷମ ଏବଂ କୁଶଳୀ ଚଢାଳି ଆମ ମନ୍ଦିରର।
ଆପଣଙ୍କ ନିଯୋଗରେ ବର୍ତ୍ତମାନ ତାଙ୍କ ବୟସ ପାଖାପାଖି 59 ବର୍ଷ ହେଲାଣି, ଯୋଗେନ୍ଦ୍ର ବାବୁଙ୍କ ବୟସ କେତେ ହେଲାଣି? 58 ବର୍ଷ। ଏତେ ବୟସ୍କ ବ୍ୟକ୍ତି ବିଶେଷ ମନ୍ଦିର ଚୂଡାକୁ ଚଢୁଛନ୍ତି, ଯୁବପିଢିଙ୍କୁ ବି ତ ସୁଯୋଗ ଦେବା ଉଚିତ। ସେମାନଙ୍କ ପାଇଁ କିଛି ନିୟମ ରହିଛି ଯେ କୋଉମାନେ ଚଢି ପାରିବେ?
ମାନଙ୍କୁ ଆମେ ଟ୍ରେନିଂ ଦଉ, ଯେହେତୁ ଏଇଟା ଆମର ପୁରାତନ ହେରିଡିଟାରୀ ଆମର ଏଇଟା ଆମର ସେବାଟା, ଆମ ଛୋଟ ପିଲାମାନେ ମଧ୍ୟ ଟ୍ରେନିଂ ନିଅନ୍ତି, ଟ୍ରେନିଂ ନେଉଛନ୍ତି ମଧ୍ୟ। ଆପଣ ଦେଖିଥିବେ ମଧ୍ୟ ଶିବରାତ୍ରିରେ ବହୁତ ଛୋଟ ଛୋଟ ପିଲା ବି ଚଢିବାର ଅଭ୍ୟାସ କରୁଥିଲେ। ଆମର ଅନ୍ୟ ଯେହେତୁ ପ୍ରତି ମାସରେ 2 ଦିନ ଶୁକ୍ଳ ପକ୍ଷ ଏବଂ କୃଷ୍ଣ ପକ୍ଷରେ ଚତୁର୍ଦ୍ଦଶୀରେ ଉଠୁଛି, ଆମେ ସେତେବେଳେ ମଧ୍ୟ ତାଙ୍କୁ ଟ୍ରେନିଂ ଦେଇଥାଉ। ଏଇଟା ଗୋଟେ ଦୁର୍ଘଟଣା ଘଟିଗଲା, ଯେହେତୁ ହାତରେ ଘିଅ ଥିବାର, ଘିଅ ନଥିଲେ ପଡିନଥାନ୍ତା ସେ।
କାହାର ଯୋଉ ଭୁଲ ପାଇଁକା କି ଏତେ ବଡ ଅଘଟଣ ଘଟିଲା?
ଯିଏ ମଶାଲ ତିଆରି କରୁଛି ସେ ହେଇଥିବେ।
କେତେ ଘିଅ ପରିମାଣ ରହିବା କଥା, ତଦନ୍ତ ହବା ଦରକାର, କଣ ତଦନ୍ତ ଦରକାର?
ମାନେ ଆମକୁ ପ୍ରଶାସନ ପ୍ରତିଶ୍ରୁତି ଦେଇଛି, ଆମେ ଦେଖିବୁ ଘିଅ କୋଉଠୁ ଆସିଲା ଅଧିକା, କେତେ କେମିତି ଅଧିକା ହେଲା, ସେ ଆମକୁ ଜଣେଇବେ ବୋଲି କରିଛନ୍ତି। ଆମେ ମଧ୍ୟ ଲିଖିତ ଅଭିଯୋଗ, ଆମର ମିଟିଂ ଅଛି, ମିଟିଂ ସାରିକି ଆମେ ଦେଇଦେବୁ ପ୍ରଶାସନ।
ଆପଣମାନଙ୍କ ତରଫରୁ ଆଜି ଡକାଯାଇଛି, କିଛି ବୈଠକ ଡକାଯାଇଛି ଯୋଉଠି ଆଲୋଚନା କରାଯିବ?
ଆମେ ବର୍ତ୍ତମାନ ଇଏ ଦଉଛୁ, ବେଶୀ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ପ୍ରତି ଧ୍ୟାନ ଦଉଛୁ, କେମିତି ଜଲ୍ଦି ସେ ରିକଭର କରିକି ପଳେଇ ଆସନ୍ତୁ। ସେ ମଧ୍ୟ କଥାବାର୍ତ୍ତା କଲେଣି, କହିଲେ ମୋର କିଛି ଅସୁବିଧା ନାହିଁ, ପଡ଼ିଗଲି। ଯେହେତୁ ତା ଗାଲଟା ଟିକେ ବଡ ଖଣ୍ଡ, ଏଇଠି ଟିକେ କଣା ଟାଇପର ହେଇଯାଇଛି, ମାନେ ସେଠି ଗୋଟେ ବାରିକେଡଟା ରହିଥିଲା, ସେ ବାରିକେଡ ଧୀରେ ତାର ଏଇଠି ବାଜିଗଲା, ସେଥିପାଇଁ ଏଇଟାଟା ଟିକେ କଣା ହେଇଯାଇଛି, ସେଇଟା ଟିକେ ଅଛି। ଆଉ ତାର ଯୋଉ ଗୋଇଠିଟାକୁ ସେ ପ୍ଲେଟ ଦେଇକିରି ସିଧା କରି ରଖିଛନ୍ତି, ସେ ଏକ୍ସପେକ୍ଟ କରୁଛନ୍ତି ସେଇଟା କ୍ରାକ୍ ହେଇଥାଇପାରେ।
ନିଶ୍ଚିତ ରୂପେ ପ୍ରତିକ୍ରିୟା ଶୁଣୁଥିଲେ ଏବଂ ଯୋଉ କଥା କୁହାଯାଉଛି ଯେ ମନ୍ଦିର ପ୍ରଶାସନକୁ ଏନେଇ ପୂର୍ବରୁ ଅବଗତ କରାଯାଇଛି, କିଏ ଅତ୍ୟଧିକ ଘିଅ ଦେଲା ଯୋଉଟା କି ମୁଖ୍ୟ କାରଣ, ବର୍ତ୍ତମାନ ତା ଉପରେ ତଦନ୍ତ କରାଯିବାର ଆବଶ୍ୟକତା ରହିଛି, ଖୋଜାଯିବାର ଆବଶ୍ୟକତା ରହିଛି।
ନିହାତି ଭାବରେ ଅର୍ଚ୍ଚନା, ବର୍ତ୍ତମାନ ଏହା ତଦନ୍ତ ସାପେକ୍ଷ, ନଜର ରଖିଥାନ୍ତୁ।
କାରଣ
ବହୁତ ବହୁତ ଧନ୍ୟବାଦ ଅର୍ଚ୍ଚନା ଆପଣଙ୍କର ତମାମ ସୂଚନା ପାଇଁ।
Jupiter Public School awarded as number one CBSE school in Odisha by the Times of India in promising category. Best faculty, world-class infrastructure, admissions open.